କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଚାରାଙ୍ଗୋଲ ପଞ୍ଚାୟତ ଭେଜାପୁରଠାରେ ଆମ୍ବେଦକର ସୋସାଇଟି ଦାମନଯୋଡ଼ି ଦ୍ୱାରା ନାଲକୋ ଅଧୀନରେ ରହିଥିବା ପଞ୍ଚାୟତ ଅଧୀନରେ ଥିବା ଜମିକୁ ପିଟର ସୁବଧି ଜଣକ ଜବରଦସ୍ତ ମାଡ଼ି ବସି ନିଜ ଜମି କହି ଘର କାମ ଆରମ୍ଭ କରିଥିଲେ। ଏହାକୁ ଆମ୍ବେଦକର ସୋସାଇଟି ବିରୋଧ କରିଥିଲା। ଏହାକୁ ନେଇ ତହସିଲ ଅଫିସର ରାଜସ୍ୱ ନିରୀକ୍ଷକ, ଅମିନ, ସୁପରଭାଇଜର ଏବଂ ସୁନାଗଡ଼ା ପୋଲିସ ଅଧିକାରୀ ଉପସ୍ଥିତ ମଧ୍ୟରେ ଜମି ଚିହ୍ନଟ କରାଯାଇଥିଲା। ପିଟର ସୁବୁଦ୍ଧିର ମାତ୍ର 2 ଡେସିମଲ ଜମି ବାହାରିଥିଲା। ନାଲକୋ ଜମି ଓ ସରକାରୀ ଜମିକୁ ଛାଡ଼ିବା ତାଗିଦ କରିଥିଲେ ତହସିଲ ଅଧିକାରୀ। ବିନା କାରଣରେ ଖୋଲା ଜାଗାରେ ସିସି କ୍ୟାମେରା ପିଟର ସୁବୁଧି ଖରାପ ଉଦ୍ଦେଶ୍ୟରେ ଲଗାଇଥିବା ସୂଚନା ପାଇଁ ଆମ୍ବେଦକର ସୋସାଇଟିର ବିରୋଧ ଯୋଗୁଁ ପୋଲିସ ପ୍ରଶାସନ ଉପସ୍ଥିତିରେ ସିସି କ୍ୟାମେରା ନିଷେଧ କରାଯାଇଥିଲା। ଭେଜାପୁଟ ଅଞ୍ଚଳର ସମସ୍ତ ଜମିର ସୁରକ୍ଷା ପାଇଁ ଆମ୍ବେଦକର ସୋସାଇଟି ଆଗେଇ ଆସିବ ବୋଲି ସଭାପତି ଶେଖର ଇନିଂ ମତ ରଖିଥିଲେ। ଶ୍ରୀ ପିଟର ସୁବୁଧି ଅରବିନ୍ଦ ବିଦ୍ୟାଳୟର ଜମି ମଧ୍ୟ ମୋର ଜମି କହି ମାଡ଼ି ବସିବାର ସୂଚନା ରହିଛି। କିଛି ମୁଷ୍ଟିମେୟ ଲୋକ ଶ୍ରୀ ପିଟର ସୁବୁଧିକୁ ଏହି ଜମିଗୁଡ଼ିକ ମାଡ଼ି ବସିବା ପାଇଁ ସହଯୋଗ କରୁଛନ୍ତି ବୋଲି ସୂଚନା ମିଳୁଛି। ଅପେକ୍ଷା ରହିଲା ରାଜସ୍ୱ ବିଭାଗ କ'ଣ ଶ୍ରୀ ପିଟର ପ୍ରତି ଆକ୍ସନ ନିଆଯିବ, ତାହାକୁ ନେଇ ଦାମନଯୋଡ଼ି ଆମ୍ବେଦକର ସୋସାଇଟି ଲୋକ।
ଶେଖର ମୁଁ ଆମ୍ବେଦକର ସୋସାଇଟିର ସଭାପତି ସାର୍। ଆମେ ଆମ୍ବେଦକର ସୋସାଇଟିରୁ ନେଇକି ଆମେ ତହସିଲଦାରକୁ ନେଇକି ଅବଗତ କରିଥିଲୁ। ନାଲକୋ ପ୍ରଶାସନକୁ ଡାକ, ଅରବିନ୍ଦକୁ ଆଉ ଯାହାକି ସ୍ୱପ୍ନା ସୁବୁଦ୍ଧି ତାର ନାଁରେ ପଟା ଅଛି ବୋଲି ଦର୍ଶାଇଲେ ଆର୍ଆଇ, ସେଥିପାଇଁ ତାକୁ ବି ଡକା ହେଇଥିଲା। ଆଉ ପୋଲିସ ପ୍ରଶାସନ ଆସିକରି ଆଜି ନେଇକି ନାଲକୋ ଜାଗାକୁ ଚିହ୍ନଟ ହେଲା ଆଉ ତାର ଜାଗା ଚିହ୍ନଟ ହେଲା। ଏ ତାର ନାଁ ସ୍ୱପ୍ନା ସୁବୁଦ୍ଧି ଆଉ ତାର ହଜବେଣ୍ଡ ନାଁ ହଉଛି ପିଟର ସୁବୁଦ୍ଧି। ତାର ଜାଗାକୁ ଚିହ୍ନଟ କଲେ। ଆମେ ପ୍ରଶାସନ ତରଫରୁ ଆମେ ଚାହୁଁଥିଲୁ ଏଇ ଝଗଡ଼ାଝାଟି ବିବାଦ ସୃଷ୍ଟି ନ ହଉ, ଯାହାର ଜାଗା ତାକୁ ନେଇକି ଚିହ୍ନଟ କରାଯାଉ ବୋଲି ଆମେ ସୋସାଇଟି ତରଫରୁ ଆମେ ଅନୁରୋଧ କରିଥିଲୁ ତହସିଲଦାର ସାର୍। ଆଜି ପୋଲିସ ପ୍ରଶାସନ, ଆର୍ଆଇ ବିଭାଗ ଆସିକରି ଏଇଠି ଚିହ୍ନଟ କରିଦେଇଛନ୍ତି।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ବହୁଜନ ମିଡିଆ।